ଯେହେତୁ ଏଠି ଷ୍ଟେସନ ରହୁଛି, ବିଏସ୍ଏନ୍ଏଲ୍ ଲୋକ ରହୁଛନ୍ତି, ଆପାର୍ଟମେଣ୍ଟ ଲୋକ ରହୁଛନ୍ତି, ଟ୍ରାକ୍ଟର ଏବଂ ଅଟୋ ଡ୍ରାଇଭର ଅନ୍ୟାନ୍ୟ ସବୁ ଆସିକି ସେମାନେ ତୃଷ୍ଣା ମେଣ୍ଟାନ୍ତି ଏବଂ ଏଇଠୁ 1 କିଲୋମିଟର ହେବ ଗାଁଟା, ତେଣୁକରି ଲୋକମାନେ ଏଇଠୁ ଆସିକି ନିଜର ତୃଷ୍ଣା ମେଣ୍ଟେଇକି ଯାଆନ୍ତି।
ରାଜ୍ୟରେ ଅଗ୍ନିବର୍ଷା, ତାତିରେ ସିଝୁଛି ସାରା ଓଡ଼ିଶା। ଏହା ମଧ୍ୟରେ ଭୁବନେଶ୍ୱରରେ ଅସହ୍ୟ ଗରମ ଏବଂ ଝାଞ୍ଜି ପବନର ଶିକାର ହେଉଛନ୍ତି ସାଧାରଣ ଲୋକେ। ସକାଳ 8:30 ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ଛୁଉଁଛି। ଅସହ୍ୟ ଗରମ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଯଦି କହିବା, ସହଯୋଗୀ କହିବେ ଏ ଦୃଶ୍ୟ ଦେଖିବା ପାଇଁ ଯେ ଭୁବନେଶ୍ୱରରେ ବିଏମ୍ସି ତରଫରୁ ଅନେକ ଜାଗାରେ ଜଳଛତ୍ରମାନ କରାଯାଏ, କିନ୍ତୁ ଚଳିତ ବର୍ଷ ଏଇ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ବଜାରରେ ଏକ ନିଆରା ଢଙ୍ଗରେ ଜଳଛତ୍ର କରାଯାଇଛି। ଏବଂ ଏଇ ଜଳଛତ୍ରରେ ଆପଣମାନେ ଦେଖୁଥିବେ, ଏ ଦୃଶ୍ୟ ଦେଖନ୍ତୁ, ତିନୋଟି ମାଠିଆ ହେଇଛି, ଯେଉଁଠି ମାଟି ମାଠିଆରେ ଦହି, ସରବତ ଏବଂ ଖାଲି ସାଧା ପାଣି ରଖି ଦିଆଯାଉଛି। ଏଠି ଲୋକମାନେ ଆସୁଛନ୍ତି ଏବଂ ପାଣି ପିଉଛନ୍ତି। ଆସନ୍ତୁ ପ୍ରତିକ୍ରିୟା ରଖିବା, ଯେ ସମାଜସେବୀ ଅଛନ୍ତି ପ୍ରଦୀପ୍ତ ପରିଡ଼ା, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଓ ତାଙ୍କ ସହିତ ଅନେକ ଲୋକ ମିଶି ଏଇ ଜଳଛତ୍ର କରିଛନ୍ତି, ଏ ସେବା ଯେଉଁ ଯୋଗାଉଛନ୍ତି, ତାଙ୍କଠାରୁ ଅଧିକ ଆଲୋଚନା କରିବା। ଚଳିତ ବର୍ଷ ବିଏମ୍ସି ଯାହା କରିବା କଥା, ଖରାକୁ ଦୃଷ୍ଟିରେ ରଖି ଆପଣ ଏଇ ଜଳସେବା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜଳଦାନ ମହତ ଦାନ। ତେଣୁକରି ଏଇଟା ଆମର ନୁହଁ, ଏଇଟା ପ୍ରତିବର୍ଷ ଆମର ହେଉଛି। ଆମର ମୁଁ ବୋଲି ଏକୁଟିଆ ନୁହଁ, ଆମର କିଛି ସହଯୋଗୀ ଅଛନ୍ତି, ସେମାନେ ଗୁପ୍ତରେ ରହିଛନ୍ତି। ସେମାନେ ତାଙ୍କର ଯିଏ ଯାହା ଟାଇମ୍ରେ ପାଣି ପୁରାନ୍ତି ଏବଂ ଯିଏ ଯାହା ସମୟରେ ଆଣିକି ଲେମ୍ବୁ ଆଉ କିଏ ଲେମ୍ବୁ ପତ୍ର ଏବଂ ପୋଦିନା ପତ୍ର ଆଣିକି ସିଏ ତାଙ୍କର ଥୋଇ ଦେଇ ଯାଆନ୍ତି। ଆଉ ଲୁଣ, ତାପରେ କଞ୍ଚା ଲଙ୍କା ଏସବୁ ଘରେ ବଟାଯାଏ। ଘରେ ବଟା ହେଇକି ଡେଲି ଆସେ ଏବଂ ପାଣି ଫୁଲ୍ ହେଇଥାଏ। ତାପରେ ଏରା ସଫାସଫି ହେଇକି ତାପରେ ଆମର ବ୍ଲିଚିଂ ଦେଖନ୍ତୁ ପଡ଼ିଛି। ଆଉ ଏଇଟା ଏମିତି ଚାଲେ। ଚାଲିଲା ପରେ ଗୋଟେ ଭାରି ଆମର 9ଟା ସୁଦ୍ଧା ସରିଯାଏ। ଗୋଟେ ହେଉଛି ଖାଲି ପାଣି, ଆଉ ଗୋଟେ ହେଉଛି ଏଇଟା ଦହି ପାଣି, ଆଉ ଏଇଟା ହେଉଛି ଲେମ୍ବୁ ପାଣି। ଏମିତି ତିନି ପ୍ରକାର ପାଣି ଦିଆଯାଏ। ଆଉ ଏଇଟା ଆମର ଦୁଇଥର ତିନିଥର ଦେଇ ସାରିଲା ପରେ ଏଇଟା ସରେ। ଆଉ ଏହାର ଗୁପ୍ତରେ ବହୁ ଲୋକ ତାକୁ ସାହାଯ୍ୟ କରନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଏଠି ଆମେ ଫ୍ରଣ୍ଟକୁ ଆସୁଛୁ, କିନ୍ତୁ ଆମ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତ ହିରୋ। ଆଉ ବହୁତ ଲୋକ ବି ସେମାନଙ୍କର ତୃଷ୍ଣା ମେଣ୍ଟେଇକି ଏଠି ଆଶୀର୍ବାଦ ଦେଇ ଯାଆନ୍ତି। ଆଉ କୌଣସି ଫଣ୍ଡସ୍ ଫାଇନାନ୍ସ ଆମେ କାହାଠୁ ଆଣୁନୁ ଏବଂ ସ୍ୱ ଇଚ୍ଛାରେ ଆମେ ଏଇଟା କରୁଛୁ। ଏଇଟା ମଧ୍ୟ ଚାଲିବ।
ଯଦି କହିବା, ସକାଳ 8:30ରେ ପ୍ରଚଣ୍ଡ ଖରା ହେଉଛି ଏବଂ 35 ଡିଗ୍ରୀ ତାପମାତ୍ରା ଡେଉଁଛି। ଆଉ ଏଇ ବିଗତ 3-4 ଦିନ ହେବ ଏବଂ ଆଗକୁ ଯେଉଁ 2-4 ଦିନ ଅଧିକ ଖରା ହେବ।
ସେ ସେଇ ଦୃଷ୍ଟିରୁ ରଖି ଆମେ ପ୍ରଥମେ ସବୁଆଡ଼େ ହୁଏ, ଆମେ ପ୍ରଥମେ କରୁନୁ। ଠିକ୍ ମେ ମାସ ପହିଲାରୁ ହିଁ ଆମେ ଆରମ୍ଭ କରୁ। ଜୁନ୍ 1 ଯାଏଁ ଅପ୍ ଟୁ ଯେପର୍ଯ୍ୟନ୍ତ ମୌସୁମୀ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ କରୁ। ଯେହେତୁ ଏଠି ଷ୍ଟେସନ୍ ରହୁଛି, ବିଏସ୍ଏନ୍ଏଲ୍ ଲୋକ ରହୁଛନ୍ତି, ଆପାର୍ଟମେଣ୍ଟ ଲୋକ ରହୁଛନ୍ତି, ଟ୍ରାକ୍ଟର ଏବଂ ଅଟୋ ଡ୍ରାଇଭର ଅନ୍ୟାନ୍ୟ ସବୁ ଆସିକି ସେମାନେ ତୃଷ୍ଣା ମେଣ୍ଟାନ୍ତି ଏବଂ ଏଇଠୁ 1 କିଲୋମିଟର ହେବ ଗାଁଟା, ତେଣୁକରି ଲୋକମାନେ ଏଇଠୁ ଆସିକି ନିଜର ତୃଷ୍ଣା ମେଣ୍ଟେଇକି ଯାଆନ୍ତି। ଆଉ ବହୁତ ଲୋକ ମଧ୍ୟ ବହୁତ ଆଶୀର୍ବାଦ ଦେଇଛନ୍ତି। ତାର ଫଳ ମୁଁ ଭାବୁଛି ଏଇଟା ଆମକୁ କରିବାର ସାହାଯ୍ୟ ହେଉଛି।
ତେବେ ଉତ୍ତର ଭୁବନେଶ୍ୱରର ଏଇ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ବଜାରରେ ଯେ ନିଆରା ଜଳଛତ୍ର ଯେଉଁ କରାଯାଇଛି ଏଇ ଢଙ୍ଗରେ, ଏଥିରେ ଯେଉଁଠି ବିଏମ୍ସି ଖରାକୁ ଦୃଷ୍ଟିରେ ରଖି ଅନେକ ଜାଗାରେ, ଅନେକ ଛକରେ ଏବଂ ଅନେକ ରାସ୍ତା ସାଇଡ଼ରେ ଜଳଛତ୍ର କରୁଥାଏ, କିନ୍ତୁ ଏ ଯେଉଁ ଜଳସେବା କରାଯାଇଛି ଏହା ସମାଜସେବୀ କରୁଛନ୍ତି ଏବଂ ତାଙ୍କ ସହିତ ଅନେକ ଲୋକ ମଧ୍ୟ ଅଛନ୍ତି ଏ ସେବା ଯୋଗାଇବା ପାଇଁ। ଦେଖନ୍ତୁ କିଭଳି ଏ ଯେଉଁ ସେବାଟି ହେଇଛି, ଆପଣଙ୍କୁ ପୁଣି ଥରେ ଦେଖାଉଛି, ଜଳସେବା ସୌଜନ୍ୟ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ବଜାର, ଯାହାକି ଏକ ନୂଆ ପ୍ରୟାସ କରାଯାଇଛି ଏବଂ ଏଠାକୁ ଅନେକ ଲୋକ ଆସୁଛନ୍ତି। ଏଠି ଖରା ତାପରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ପାଣି ମଧ୍ୟ ପିଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଜଳସେବା ଏକ ନିଆରା ଜଳସେବା ହେଇଥିବା ହେତୁ ଏବଂ ସମାଜସେବୀଙ୍କ ଦ୍ୱାରା ଅନେକ ଲୋକ ପ୍ରେରିତ ହୋଇ ଏଠି ଏକ ଜଳସେବା କରିଥିବାରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।